ସମସ୍ତେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣମାନଙ୍କୁ welcome ଜଣାଇ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ଦିନଟି ହେଉଛି ଶୁକ୍ରବାର। ଦେଖନ୍ତୁ, ଶୁକ୍ରବାର ଦିନ ଆମର ଯେହେତୁ ସମସ୍ତେ ଆମିଷ ଖାଆନ୍ତି, ତେଣୁ କରିକି ମୁଁ ଚଟାପଟ ବାପା ଗାଁକୁ ଆସିଥିବା ମାନେ ସମୁଦ୍ରୀ ମାଛ, ଯେଉଁଟାକି ଶିଳା ମାଛ କିଣିଥିଲେ। ତେଣୁ କରିକି ମାଛର ଦେଖନ୍ତୁ, ଆଜି ମାଛର 2-3 ପ୍ରକାର ଆଇଟମ୍ ହେବ, ତା ସହିତ ଟିକେ ସାଧା ବି ହେବ। ଦେଖନ୍ତୁ, ବାପା ମସଲା ଦିଆ ତରକାରୀ ଦେହ ଖରାପ ବୋଲି ଟିକେ ଖାଆନ୍ତିନି, ଅଳ୍ପ ସ୍ୱଳ୍ପ ଖାଆନ୍ତି ମାଛ। ସେଥିପାଇଁ ତାଙ୍କ ପାଇଁ ଟିକେ ଡାଲି ବସେଇ ନେଉଛି। ପୁଅ ତା ଜେଜେକି ଖାଇବେ, ତେଣୁ କରିକି ଡାଲି ମୁଁ ଅଲରେଡ଼ି ସେମାନେ ବଏଲ୍ କରିଦେଇକି ଛୁଙ୍କ ଦେଇଦେଲି। ତାପରେ ମୁଁ ସେପଟେ ମସଲା ସବୁ କଷି ଦେଇକି ଶାଗ, ମାନେ ପୋଇ ଶାଗରେ ଗୋଟେ ଆଇଟମ୍ ବନେଇ ନେଉଛି। ଦେଖନ୍ତୁ, ପୋଇ ଶାଗରେ ଘାଣ୍ଟ ହେବ। ସେ ଘାଣ୍ଟରେ ଶିଳା ମାଛକୁ ପକେଇକି ମୁଁ ଘାଣ୍ଟଟା କରିବି, ଆମିଷ ଘାଣ୍ଟ। ଯେମିତି ଆମର କ'ଣ କହନ୍ତିନି, ରୋହି ମାଛ ମୁଣ୍ଡ ପକେଇକି ପୋଇ ଘାଣ୍ଟ କଲେ ଭଲ ଲାଗେ, ସେମ୍ ପ୍ରୋସେସ୍, ସେମ୍ ଜିନିଷ। ଆମର ଯେହେତୁ ରୋହି ମାଛ ନଥିଲା, ସେଥିପାଇଁ ମୁଁ ଶିଳା ମାଛ ପକେଇକି ଘାଣ୍ଟ କରିଦେବି। କିନ୍ତୁ ଶିଳା ମାଛ କେବଳ ପକେଇବି, ମୁଣ୍ଡ ପକେଇବିନି, କାହିଁକିନା ମୁଣ୍ଡରେ ଯେହେତୁ ପଥର ଥାଏ, ସେ ଷ୍ଟୋନ୍ ଗୁଡ଼ାକ କାଳେ ତଣ୍ଟିରେ ଲାଗିବ। ମୁଁ ସେଥିପାଇଁ ମୁଣ୍ଡଟାକୁ ଖୋଲି ଦେଇକି ଖାଲି ମାଛ ଦେଇକି ଘାଣ୍ଟଟି କରିଦେବି। ତାପରେ ଦେଖନ୍ତୁ, ଏମିତି କିଛି ମୁଁ କରିଦେଇଛି ଘାଣ୍ଟଟା। କଣ୍ଟା ବେଶୀ ଭାଙ୍ଗିବାନି ମାଛ ଗୁଡ଼ାକ, ହାଲକା ଫୁଲକା ଖାଲି ଗୋଳେଇ ଦେବା, କାହିଁକିନା ମାଛ ପୁରା ଭାଙ୍ଗିଗଲେ ନା ଖାଲି କଣ୍ଟା ବାହାରିବ, ଘାଣ୍ଟ ଖାଇବାକୁ ଜମାରୁ ବି ଭଲ ଲାଗିବନି। ସେଥିପାଇଁ ମୁଁ କ'ଣ କଲି ନା, ଗୋଟା ଗୋଟା ମାଛ ପକାଇ ଦେଇଛି, ମୁଣ୍ଡ ଗୁଡ଼ାକ ଭାଙ୍ଗି ନେଲି। ଏମିତି କରିକି କେବେ ଖାଇକି ଦେଖନ୍ତୁ, ବହୁତ ହିଁ ଭଲ ଲାଗିବ। ଯେମିତି ସେ ରୋହି ମାଛରେ ଘାଣ୍ଟ ଯେମିତି ମାନେ ଭଲ ଲାଗେ, ମୁଢ଼ି ଘାଣ୍ଟ ଯେଉଁଟା କରନ୍ତିନି, ସେମିତି ମୁଢ଼ି ଘାଣ୍ଟ ପ୍ରୋସେସ୍ରେ କିନ୍ତୁ ଶିଳା ମାଛ ପକେଇ ଘାଣ୍ଟରେ ଯଦି ଆପଣମାନେ ଚିଙ୍ଗୁଡ଼ି ବି ପକେଇବେ, ବହୁତ ହି ଭଲ ଲାଗିବ, ଅଧିକ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ତାପରେ ଆଉ କିଛି ମାଛ ମୁଁ ଭାଜି ନେଲି। ଭାଜି ନେଇକି ତା ଦେହରେ କିଛି ଚୁନି ଚୁନି ପିଆଜ ପକାଇଦେଲି, ଜିରା ଗୁଣ୍ଡ, ମାନେ ନିଜେ ଘରେ ଭାଜିଥିବା ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ମୁଁ ଘରେ ହିଁ ତିଆରି କରିଥିଲି ଲଙ୍କାଗୁଣ୍ଡ, ଆଉ ଟିକେ ତେନ୍ତୁଳି ମଣ୍ଡ ଟିକେ ଦେଇଦେଲି। ଦେଇଦେଇକି ସେ ଟିକେ ଫୁଟି ଆସିଲା ପରେ ଟିକେ ଚିନି ଦେବି, ମାନେ ତା'ର ସ୍ୱାଦ ଅନୁସାରେ ଚିନିଟା ଦେବା। ଦେଲା ପରେ ଏଇଟା ମାନେ ଯେଉଁ ମାଛ ଖଟା ମିଠା କୁହନ୍ତିନି, ଚଟପଟା ମାଛ ଖଟା ମିଠା, ସେମିତି ଟେଷ୍ଟ ହେବ। ତାପରେ ଏପଟେ ଦେଖନ୍ତୁ, ଆଉ କିଛି ମୁଁ ଶିଳା ମାଛକୁ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇ ଖାଲି ଭାଜି ଦେଇଛି, ମାନେ ସେଇଟା ଖାଲି ଫ୍ରାଏ କରିକି ହିଁ ଖାଇବା, ଆଉ କିଛି କରିବାନି ତା ଦେହରେ। କାହିଁକିନା ମାଛରେ ଖଟା, ମାଛରେ ଘାଣ୍ଟ, ତାପରେ ମାଛରେ ଭଜା, ତା ସହିତ ମୁଢ଼ି ଘାଣ୍ଟ, ମାନେ ଡାଲି, ବୁଟ ଡାଲି ପଡ଼ିକି, ଫାଳି ବୁଟ ଡାଲି ପଡ଼ିଛି, ପୋଇ ଶାଗ ସହିତ ମାଛ ପକେଇକି ଯେଉଁ ଘାଣ୍ଟଟି ହେଇଛି। ତାପରେ ମୁଁ ସେଠି ଡାଲି କରିଦେଇଛି। ଆଉ ଆପଣମାନଙ୍କୁ ମୁଁ ଦେଖେଇନି, ସାଲାଡ଼ ବି କରିଥିଲି। ଏମିତି କିଛି ମାନେ ସାଲାଡ଼ରେ ମୁଁ ଦହି ଦିଏନି, ଯେହେତୁ ଦହି ସରିଯାଇଥିଲା, ଏମିତି ନର୍ମାଲ୍ ଲେମ୍ବୁ ଚୁପୁଡ଼େଇକି। ଯଦି ଆପଣମାନଙ୍କ ପାଖରେ ଦହି ଥିବ, ଦହି ସାଲାଡ଼ କରିବେ। ଯଦି ବାଇଚାନ୍ସ ଦହି ନାହିଁ, ଲେମ୍ବୁ ଚୁପୁଡ଼ି ଦେବେ, ବିଟ୍ ଲୁଣ ଟିକେ ପକାଇଦେବେ, ଆଉ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଟିକେ ଥୋଇଦେବେ, କାକୁଡ଼ି, ଆମର ଗାଜର ଆଉ ବିଲାତି ଯାହା ଥିବ ଆପଣମାନଙ୍କ ପାଖରେ, ସେଥିରେ ଆପଣ କାମ ଚଳେଇଦେବେ। ତାପରେ ଏଇଟା ମାନେ ସନ୍ଧ୍ୟାର ଭିଡ଼ିଓ। ସନ୍ଧ୍ୟାରେ ସ୍ନାକ୍ସ ମାନେ ମନ ହେଲା ଯେହେତୁ ଟିକେ ଖାଇବାକୁ, କ'ଣ ଟିକେ ଖାଇବା ବୋଲି ଆମେ ତିଆରି କରିଦେଲୁ କ'ଣ, ମଦରଗା, ଯେଉଁ ଗାଁରେ ବାଡ଼ିରେ। ମୁଁ ମୋର ପୂର୍ବ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ମଦରଗା କ'ଣ ଜିନିଷ, କେମିତି ହେଇଥାଏ ଗଛରେ, କେମିତି ଦେଖା ମାନେ ଦେଖିବାକୁ କେମିତି, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଛି, ଆପଣ ଯାଇକି ଦେଖିପାରିବେ। ଏଇଟା ମଦରଗା ଯେଟା କୁହନ୍ତି, ସେଇ ଶାଗକୁ ଗ୍ରାଇଣ୍ଡିଙ୍ଗ କରାହେଇକି ଆଉ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଚୁନି ଚୁନି ପିଆଜ, ଲୁଣ, ହଳଦୀ ଦେଇକି ମୁଁ ବରା ପ୍ରସ୍ତୁତ କରିଦେଉଛି। ତା ସହିତ କଦଳୀ ଫୁଲରେ ବି ସେମ୍ ଇନଗ୍ରିଡ଼ିଏଣ୍ଟ ସବୁ ପକାଇକି ବରା ପ୍ରସ୍ତୁତ କରିଦେଉଛି। ଏଟା ସନ୍ଧ୍ୟାବେଳେ ଏମିତି ଗରମ ଗରମ ଆମେ ସମସ୍ତେ ଖାଇବୁ। ତାପରେ ଏପଟେ ମୁଁ ନେଇଛି ଆମର କିଛି ନାଡ଼ୁକ ଥିଲା, ମାନେ ଝୁଡ଼ୁଙ୍ଗ ଯେଉଁଟା ଗାଁର ବାଡ଼ିରେ ବାହାରେ ସ୍ୱତନ୍ତ୍ର, ତା ସହିତ ଜହ୍ନି ଆଳୁ ତା'ର ଗୋଟେ ଭଜା କରିଦେବି। ତାପରେ କ୍ଷୀର ମୁଁ ଫୁଟେଇଦେବି।
ତାପରେ ରୁଟି ରାତିରେ, ରାତି ପାଇଁ ମୁଁ ଯେହେତୁ ପ୍ରସ୍ତୁତ କରୁଥିଲି ଡିନର୍ ପାଇଁ, ସେଥିପାଇଁ ଭଜା, କ୍ଷୀର, ରୁଟି, ଆଉ ବେଶୀ କିଛି କରୁନି। ତାପରେ ଏଇଗୁଡ଼ାକ ଆମେ ସନ୍ଧ୍ୟାବେଳେ ଟିକେ ଶୀଘ୍ର କରିଦେଉଛି ଖାଇବା ବୋଲି। ଭଲ ଲାଗେ ଏମିତି କିଛି ଗରମ ଗରମ କରିବେ, ରିସେଣ୍ଟ ଖାଇବେ, ଯେଉଁଟା ବରା କହନ୍ତି। ବହୁତ ଲୋକ ବି ପିଠଉ ନାଁରେ ବି ଏଇ ବରାକୁ ବି ଯେ ମାନେ ପିଠଉ ନାଁରେ ମାନେ କୁହନ୍ତି। ଏଇ ଜିନିଷ ଟିକେ ଖାଇବେ, ଦେଖିବେ ଗରମ ଗରମ ଥିବ, ମାନେ ରିସେଣ୍ଟ ବନେଇବେ, ରିସେଣ୍ଟ ଖାଇବେ, ଦେଖିବ ଟିକିଏ ଉଷୁମ ଉଷୁମ ଥିବ ବା ଗରମ ଥିବ, ଖାଇବେ, ବହୁତ ହି ଭଲ ଲାଗିବ। ମାନେ ବା ମାନେ ଭୁବନେଶ୍ୱର ପଟେ କି ଅଲଗା ପଟେ ସବୁ ପିଠଉ ନାଁରେ ବି ଏଇ ଜିନିଷକୁ ଜାଣନ୍ତି। ତାପରେ ଦେଖନ୍ତୁ, ଏପଟେ ଅଟା ମୁଁ ଚକଟିକି ରଖିଦେଇଛି, ରୁଟି କରିବି। ଆଉ ବରା ଭଜା ହେଇଗଲା ପରେ ମୁଁ ଚଟାପଟ ଏପଟେ ରୁଟି କରିଦେବି। ଏମିତି କିଛି ମୁଁ ରେଡ଼ି ରୁଡ଼ା କରିକି ରଖିଦେଇଛି, ଖାଲି ବେଲିବି, ମାନେ ତିଆରି କରିବି। ଦେଖନ୍ତୁ, ଭଜା ଯେହେତୁ ଜହ୍ନି ପଡ଼ିଛି, ଝୁଡ଼ଙ୍ଗ ଜହ୍ନି ଆଳୁ, ଖାଲି ଝୁଡ଼ଙ୍ଗ ଆଳୁ ହେଇଥିଲେ ପଡ଼ ପଡ଼ ହେଇକି ଭଜାଟା ଟିକେ ମାନେ ନରମ ହେଇକି ଭଲ ସବୁ ମାନେ ଇଏ ହେଇଯାଏ, ପୋଡ଼ ପୋଡ଼ ହେଇଯାଏ। କିନ୍ତୁ ଯେହେତୁ ଏଥିରେ ଜହ୍ନି ପଡ଼ିଛି ନା, ଜହ୍ନିରୁ ପାଣି ବାହାରେ, ସେଥିପାଇଁ ଦେଖନ୍ତୁ ନରମିବାକୁ ବହୁତ ଟାଇମ୍ ଲାଗୁଛି। ଏମିତି କିଛି ଥିଲା। ତାପରେ ମୁଁ ଭଜା ଅଲରେଡ଼ି ହେଇଗଲା, ବରା ବି ସରିଗଲା। ତାପରେ ରୁଟି ମୁଁ କରିନେଉଛି। ମୁଁ ଯେହେତୁ ବେଲୁଥିଲି, ବୋଉ ମୋତେ ହେଲ୍ପ କରୁଥିଲେ। ଦେଖନ୍ତୁ, ସେ ଟିକେ ଓଲଟା ପଲଟି କରିଦେଉଥିଲେ, ମୁଁ ଏପଟେ ଭିଡ଼ିଓ ଟିକେ କରିଦେଉଥିଲି, ରୁଟି ବି ବେଲି ଦେଉଥିଲି। ବୋଉ ଟିକେ ମୋତେ ହେଲ୍ପ କରିଦେଉଛନ୍ତି। ଏମିତି କିଛି ଶାଶୁ ବୋହୂ ମିଶିକି ଟିକେ କରି ନେଉଛୁ, କାହିଁକିନା ଘରେ ଯେ ଯେଉଁମାନଙ୍କର ମାନେ ଶାଶୁ କି ମା, ଜେଜେମା, ଯେଉଁମାନେ ବି ଯାହା ଯିଏ ବି ଥାଆନ୍ତୁ, ଦେଖନ୍ତୁ ସେମାନେ ଟିକେ ବୋହୂ ପାଖରେ ହଉ, ଝିଅ ପାଖରେ ହଉ, ହେଲ୍ପ କରିଦିଅନ୍ତି। ସପୋଜ୍ ସେ ଦଳିଦେଲେ କି ଆପଣ ବେଲି ଦେଲେ କି ସେ ସେକିଦେଲେ କି ପରିବା ଟିକେ କାଟି ଦେଉଛନ୍ତି କି ଯାହା ବି ହଉ, ଯେମିତି ପ୍ରକାର ହଉ, ନଣନ୍ଦମାନେ ବି ଥିଲେ ବହୁତ ପ୍ରକାର ହେଲ୍ପ, ବହୁତ ପ୍ରକାର ହେଲ୍ପ ଆମକୁ ମିଳିଯାଏ। ତାପରେ ଦେଖନ୍ତୁ, ଜେଜେ ମାର୍କେଟରୁ ପୁଅ ପାଇଁ ଜିଲେପି ଆଣିଛନ୍ତି। ସେ ନିଜେ ନ ଖାଇକି ସବୁଦିନ କିଛି ନା କିଛି ପୁଅ ପାଇଁ ଆଣନ୍ତି। ଏପଟେ ପୁଅ ଏନ୍ଜୟ କରିକି ଦେଖନ୍ତୁ ଜିଲେପି ଖାଉଛି। ମୋତେ ବି ମାମା ଖାଇବ ଖାଇବ ବୋଲି ଡାକୁଥିଲା, ମୁଁ ବି ଯିବି ଖାଇବି। ଏପଟେ ସକାଳେ ଏଇଟା ମର୍ଣ୍ଣିଂର ଭିଡ଼ିଓ ଥିଲା। ମର୍ଣ୍ଣିଂ ପାଖାପାଖି ତା ପରଦିନ ମାନେ ଶନିବାର 10ଟା କି 10:30 ହେବ। ଆମର ଟିକେ ମନେ ହେଲା ଚୁଲିରେ ଚୁଲି ଲଗେଇକି ଟିକେ ରୋଷେଇ କରିବା ପାଇଁ। ତାପରେ ଯେହେତୁ ମୁଁ ଭିଡ଼ିଓ କରିବି, ଚୁଲି ପାଖରେ ବସିକି ମୁଁ ନିଜେ ଧରିକି ମୋବାଇଲ ଭିଡ଼ିଓ କରିପାରିବିନି, ସେଥିପାଇଁ ବୋଉଙ୍କୁ କହିଲି ଟିକେ ଚୁଲି ଜାଳି ଦିଅନ୍ତୁ, ମୁଁ ଏପଟେ ଟିକେ ଭିଡ଼ିଓ କରିଦେଉଛି। ଦେଖନ୍ତୁ, ଆମ ବୋଉ କରେଇ ବସେଇ ଦେଇଛନ୍ତି, ତେଲ ପକାଇ ଦେଇଛନ୍ତି, ପିଆଜ ପକାଇ ଦେଇଛନ୍ତି। ତାପରେ ଏବେ ପରିବା ତକ ପକାଇକି ଗୋଟେ ଭଜା ପ୍ରସ୍ତୁତି ହେବ। ଦେଖନ୍ତୁ, ପପେୟା ମାନେ ଅମୃତଭଣ୍ଡା, ଆଳୁ, ପିଆଜ ମୁଁ ଅଧିକ କାଟିଦେଲି। କାଟି ଦେଇକି ମୁଁ ନିଜେ କାଟି ଦେଇଥିଲି ଟିକେ ମୋଟା ମୋଟା, ଦେଖନ୍ତୁ କାଟି ଦେଇଛି, କାହିଁକିନା ବୋଉ କାଟିଲେ ଟିକେ ପତଳା ପତଳା କାଟନ୍ତି। ଯେହେତୁ ମୁଁ କାଟିଥିଲି, ଭଣ୍ଡା ଗୁଡ଼ାକ ପାଚି ଯାଉଛି, କାହିଁକିନା ତା ସିଜିନ୍ ଏବେ ପାଚିବା ସିଜିନ୍, ତେଣୁ କରିକି ଟିକେ ମିଠା ଲାଗିବ। ମିଠା ଲାଗିଲେ ମୋତେ ଭଲ ଲାଗେ। ମୁଁ ତାକୁ କାଟିଦେଇ ଦେଖନ୍ତୁ ଏମିତି କିଛି ଚୁଲିରେ ଯେଉଁ ଭଜାଟା ଭାଜିବ ନା, ସେ ଟିକେ ମିଠା ଲାଗେ, ବହୁତ ଟେଷ୍ଟି ଲାଗେ। ତାପରେ ଏପଟେ ହଜବେଣ୍ଡ ଡାକିଲେ ତାଙ୍କ ମୁଣ୍ଡରେ ମାନେ କ୍ରିମ୍ ଲଗାଇବା ପାଇଁ, ଯେହେତୁ ତାଙ୍କର ଗୋଟେ ଗୋଟେ ଚୁଟି ଟିକେ ପାଚି ଯାଉଛି, ତାଙ୍କୁ ଟିକେ ମୁଁ ଘରେ ଲଗେଇଦିଏ, ପେଷ୍ଟ ପ୍ରସ୍ତୁତ କରିକି ମୁଣ୍ଡରେ ଲଗେଇଦିଏ। ସେ ଅଧଘଣ୍ଟେ ଖଣ୍ଡେ ରଖିଲା ପରେ ଚୁଟିଟା ୱାଶ୍ କରିଦେବେ। କାହିଁକିନା ଦେଖନ୍ତୁ, ଯେହେତୁ ଏଜ୍ କମ୍ ଥିବ, ଚୁଟି ଟିକେ ହାଲକା ହାଲକା ପାଚିଗଲେ ନା ଭଲ ଲାଗେନି। ସେଥିପାଇଁ ମୁଁ ତାଙ୍କୁ ନିଜେ ପର୍ସନାଲି କହିଛି ଯେ କି କଲର୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଆଜିକାଲି ତ ସମସ୍ତଙ୍କର ଚୁଟି ପାଚି ଯାଉଛି ଅଳ୍ପ ଦିନରେ, କାହିଁକିନା ଟେନସନ୍ ଦ୍ୱାରା ହେଉ, ଦୂଷିତ ଜଳବାୟୁ ଦ୍ୱାରା ହେଉ, କାହିଁକିନା ପାଣି ବି କାହାର ସୁଟ୍ କରେନି, ଏମିତି କିଛି ବହୁତ ପ୍ରକାରର ମାନେ କାରଣ ରହୁଛି ଚୁଟି ପାଚିବା ଲାଗି। ଆଗ ସମୟରୁ ଥିଲା କେବଳ ଏଜ୍ ହେଲେ ହିଁ ଚୁଟି ପାଚୁଥିଲା। ଏବେ ମାନେ ଛୋଟ ପିଲା, ଏମିତିକି 5 ଇୟର୍ସ ପିଲାଙ୍କର ବି ଦେଖିବେ ଚୁଟି ହାଲକା ଧଳା ଥିବ, ଏମିତି କିଛି ହେଇଯାଉଛି। କିଛି ନାହିଁ, ମୁଁ ଏମିତି ଗୋଳେଇକି ପ୍ରାୟତଃ 2 ମାସକୁ ଥରେ କି ଗୋଟେ ମାସକୁ ଥରେ ମୁଁ ତାଙ୍କୁ ଲଗେଇ ଦିଏ। ଦେଖନ୍ତୁ, ଏମିତି କିଛି ଗୋଳେଇକି ସେ ଚୁଟି କାଟିକି ଆସିଥିଲେ, ତାଙ୍କୁ ଲଗେଇ ଦେଉଛି।
ତାପରେ ସେ ଧୋଇଦେବେ। ଧୋଇଦେଲା ପରେ ତାଙ୍କର କଲର୍ ଆସିବ। ଦେଖନ୍ତୁ, ଗୋଟେ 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 ପାଚିଛି, ଅଧିକ ପାଚିନି, କିନ୍ତୁ ନ ଲଗେଇଲେ ନା ଭଲ ଲାଗେନି ଟିକେ। କାହିଁକିନା ମୁଁ ଗୋଳେଇକି ତାଙ୍କୁ ଦେଲି, ସେ କହିଲେ ଆଉ ଟିକେ ଗୋଳେଇଲେ ଭଲ ହେବ। ତେଣୁକରି ସେ ଟିକେ ଆଉ ଟିକେ ଗୋଳେଇବାକୁ ଚେଷ୍ଟା କରୁଛନ୍ତି। ଏମିତି କିଛି ଆମର ଦିନଟି କଟେ ଖୁସିରେ। ଯାହା ଟିକେ କଲେ ମା' ଟିକେ ହେଲ୍ପ କରିଦେଲେ କି ମା' ମାନେ ସରି ବୋଉ, ବୋଉ ଟିକେ ହେଲ୍ପ କରିଦେଲେ କି ସିଏ ବି ଟିକେ ମୋତେ ହେଲ୍ପ କରିଦିଅନ୍ତି। ଏମିତି କିଛି ମିଳିମିଶି ଦିନଟି କାଟି ଦେଉ। ତାପରେ ଘର କାମ, ବାହାର କାମ, କୁଆଡ଼େ ଗୋଟେ ଗଲେ ବି ସମସ୍ତେ ମିଶି ହେଲ୍ପ କରିଦିଅନ୍ତି। ଆଉ କ'ଣ ଅଛି ଜୀବନରେ? ଦେଖନ୍ତୁ, ଏମିତି ହିଁ ଜୀବନଟାକୁ କାଟିବାକୁ ପଡ଼େ। ମୋତେ ନା କଲର୍ ଲଗାଇବାକୁ ବହୁତ ହି ପସନ୍ଦ। ମୁଁ ସେଥିପାଇଁ ମନ ଖୁସିରେ ତାଙ୍କ ଚୁଟିରେ ଲଗେଇଦେବି। ମାନେ ଡେଲି ୟୁଜ୍ ବ୍ରସ୍ରେ, ମାନେ ଡେଲି ୟୁଜ୍ ବ୍ରସ୍ ୟୁଜ୍ କରିନଥାଉ, ମାନେ ଘଷି ନଥାଉ, ଯେଉଁଟାକି ଗୋଟେ ନୂଆ ବ୍ରସ୍କୁ ମୁଁ କେବଳ ତାଙ୍କ ପାଇଁ ରଖିଦେଇଥାଏ। ପ୍ରତ୍ୟେକ ମାନେ ମାସକୁ ଥରେ ସେଇ ବ୍ରସ୍ରେ ହିଁ ଧୋଇକି ରଖିଦେଇଥାଏ, ସେଇ ବ୍ରସ୍ ହିଁ ଚୁଟିରେ ଲଗେଇଦିଏ। କିନ୍ତୁ ସେଟା କେବେ ଆମେ ୟୁଜ୍ ଅଲଗା କିଛି କାମରେ ୟୁଜ୍ କରେନି, କେବଳ ହିଁ ସେଇ କାମରେ ୟୁଜ୍ କରେ। ସେପଟେ ଆମ ବୋଉ ଦେଖନ୍ତୁ ଯିବା ଆସିବା କରୁଛନ୍ତି, ସେ ତାଙ୍କ କାମରେ କ'ଣ ଲାଗିଛନ୍ତି, ମୁଁ ଏପଟେ ମୋ କାମରେ କ'ଣ ଲାଗିଯାଇଛି। ପୁଅ ନଥିଲା, କାହିଁକିନା ଆପଣମାନେ ମୋ ପୁଅକୁ ଖୋଜୁଥିବେ ନିଶ୍ଚିତ, କିନ୍ତୁ ସେ ସ୍କୁଲ ଯାଇଥିଲା। ସେ ସକାଳେ ଶୀଘ୍ର ଯାଏ ସ୍କୁଲ ମର୍ଣ୍ଣିଂରୁ, ଫେରିଲା ବେଳକୁ ଇଭିନିଂ 5ଟା ପାଖାପାଖି ହୋଇଯାଏ। ତାରି ଭିତରେ ଆମେ ତାଙ୍କର ମୋର 2ଟା କି 3ଟା ହେବ, ଖାଇ ପିଇ ସାରିକି ମାର୍କେଟ ବାହାରିଲୁ। ଟିକେ କିଣାକିଣି ଥିଲା, ରାକ୍ଷୀ, କାହିଁକିନା ଘରକୁ ରାକ୍ଷୀ କିଣିକି ଦେବାର ଥିଲା। ସେମିତି କିଛି କାମରେ ଆମେ ମାର୍କେଟ ବାହାରିଛୁ। କିନ୍ତୁ ପଞ୍ଚୁଲିଙ୍ଗେଶ୍ୱରରୁ ନୀଳଗିରି ରାସ୍ତା ଗୁଡ଼ାକ ଟିକେ କଦର୍ଯ୍ୟ, କାହିଁକିନା ରାସ୍ତା କାମ ସବୁଆଡ଼େ ଚାଲିଛି। ଦେଖନ୍ତୁ, କେନାଲ ରାସ୍ତା କାମ, ତେଣୁକରି ରାସ୍ତା ଗୁଡ଼ା ଟିକେ ଖରାପ ରାସ୍ତା ଦେଇ ଯିବାକୁ ପଡ଼ୁଛି। କିନ୍ତୁ ତାପରେ ଯେଉଁ ଆମର ନୀଳଗିରିରୁ ଯେଉଁ ମାର୍କେଟ ଗୁଡ଼ାକ ରାସ୍ତା ଗୁଡ଼ା ବହୁତ ଫିଟ୍ ଆଣ୍ଡ ଫାଇନ୍, ଆଉ କିଛି ସେଥିରେ ଅସୁବିଧା ନାହିଁ। ତାପରେ ମୋତେ ଲାଗିଲା କି ଆପଣମାନଙ୍କ ସହିତ ପଞ୍ଚଲିଙ୍ଗେଶ୍ୱରରୁ ନୀଳଗିରି ଯିବା ରାସ୍ତା ଟିକେ, ମାନେ କେମିତି କ'ଣ ରାସ୍ତା, କେମିତି କ'ଣ ଗାଁ ଦେଇ କି ମାର୍କେଟ ଦେଇ ଯିବାକୁ ପଡ଼େ, ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମାର୍କେଟରୁ ପୁଅ ପାଇଁ କିଛି ନେଇକି ଯିବି ସ୍ନାକ୍ସ ଆଇଟମ୍, ତାପରେ ଭେଜିଟେବୁଲ୍ ଘର ପାଇଁ ନଥିଲା କିଣିବୁ, ତାପରେ ରାକ୍ଷୀ କିଣିବୁ, ଏମିତି କିଛି କିଣାକିଣି ଟିକେ ଥିଲା। ତାପରେ ଆମେ ଦେଖନ୍ତୁ ନୀଳଗିରି ବଡ଼ଦାଣ୍ଡ ଦେଇ ଯିବୁ। ବଡ଼ଦାଣ୍ଡର ଭ୍ୟୁ କେମିତି କ'ଣ ଅଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ବଡ଼ଦାଣ୍ଡ, ଜଗନ୍ନାଥ ମନ୍ଦିର ଦୂରରୁ ଥାଇ ଦର୍ଶନ ବି ହୋଇଗଲା। ତାପରେ ବାଟରେ ବି ମଙ୍ଗଳା ମନ୍ଦିର ପଡ଼େ, ତାଙ୍କ ଦର୍ଶନ ବି ମୋର ହେଇଗଲା। ତାପରେ ଦେଖନ୍ତୁ ରାତିର ଆଇଟମ୍, ମାନେ ରାତିର ଆଇଟମ୍ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିପାରି ନାହିଁ, କାହିଁକିନା ପୁରୀ, ତାଳର ବରା ଆଉ ହେଇଥିଲା ଆମର ମଟର ତରକାରୀ। ତାପରେ ଏଇଟା ଯେଉଁ ଛଚିନ୍ଦ୍ରା ମୁଁ କାଲି ନେଇକି ଆସିଥିଲି ମାର୍କେଟରୁ, ସକାଳର ଭିଡ଼ିଓ, ମାନେ ମର୍ଣ୍ଣିଂରେ ମୁଁ ଗାଧୁଆ ପାଧୁଆ ସାରିକି ତାପରେ ଛଚିନ୍ଦ୍ରା ଆଳୁକୁ ମୁଁ ଭାଜି ନେଉଛି, କାହିଁକିନା ଏଥିରେ ଆମ ଘରକୁ ମାଉସୀଙ୍କ ଝିଅ, ମାନେ ମାଉସୀ ଶାଶୁଙ୍କ ଝିଅ ନାନୀ ଆସିଥିଲେ କୁଣିଆ, ସେଥିପାଇଁ ପୁରୀ, ତାଳ ବରା ଆଉ ମଟର ତରକାରୀ ଏମିତି କିଛି ଆଇଟମ୍ ଗୁଡ଼ା ହେଇଥିଲା। ଆପଣମାନଙ୍କ ସହିତ ବ୍ୟସ୍ତତା ଭିତରେ ସେୟାର କରିପାରିନି। ଏଇ ଏବେର ଭିଡ଼ିଓ ଥିଲା ମର୍ଣ୍ଣିଂର ଭିଡ଼ିଓ। ମୁଁ ଚକୁଳି, ଛଚିନ୍ଦ୍ରା ଆଳୁ ଟିକେ ଭାଜି ନେଉଛି। ତାପରେ ନାନୀଙ୍କର ଇଚ୍ଛା ଥିଲା ମାନେ ପଖାଳ ଖାଇବା ପାଇଁ। ପଖାଳ ପାଇଁ ମୁଁ ଆଳୁକୁ ଟିକେ ସିଝେଇ ଦେଲି, ଶୁଖୁଆ ପୋଡ଼ିଦେଲି, ତାପରେ ମୁଁ ବିଲାତି ବି ପୋଡ଼ିଦେଲି। ଏମିତି କିଛି ଦଳାଦଳି ଆଇଟମ୍ ଗୁଡ଼ା କରିଦେଉଛି ସକାଳେ ଖାଇବା ପାଇଁ, କାହିଁକିନା ତାଙ୍କର ଯାହାର ଯେମିତି ଇଚ୍ଛା। ରୁଟି ମନା କଲେ, କାହିଁକିନା ଯେହେତୁ ରାତିରେ ଅଲରେଡ଼ି ସେ ପୁରୀ ଖାଇଛନ୍ତି, ରୁଟି ମନା କଲେ, କହିଲେ ଚକୁଳି ଖାଇଦେବି। ଆଉ ଚକୁଳି, ଭଜା, ଦଳାଦଳି ଏମିତି କିଛି ଆଇଟମ୍ ସକାଳେ ହେଇଥିଲା। ଦେଖନ୍ତୁ କେମିତି କ'ଣ ମୁଁ କ'ଣ କ'ଣ ସବୁ କରିଥିଲି ତାଙ୍କ ପାଇଁ ଖାଇବା ଲାଗି। ଏମିତି କିଛି ନର୍ମାଲି ନାନୀ ସେମିତି କିଛି ନାହିଁ, ଆମେ ଯାହା ଖାଉ ନାନୀ ବି ସେଇଆ ଖାଆନ୍ତି। ନାନୀଙ୍କ ପାଇଁ ଏକ୍ସଟ୍ରା କିଛି ଆମେ ଆମକୁ କରିବାକୁ ପଡ଼େନି, କାହିଁକିନା ନାନୀ ମନା କରନ୍ତି। ଆମେ ଯାହା ଖାଉ ସେ ବି ସେଇଆ ଖାଇଦିଅନ୍ତି, କାହିଁକିନା ଆମର ସବୁବେଳେ ପ୍ରାୟତଃ ଚକୁଳି, ଇଡ଼ଲି, ଆମର କ'ଣ କହନ୍ତି ତାଳ ବରା, ଏମିତି କିଛି ଯେଉଁ ସିଜିନ୍ରେ ଯେଉଁ ଯେଉଁ ଜିନିଷ ମିଳେ ନା, ସେଇ ସିଜିନ୍ରେ ସେମିତି ସେମିତି ଆମେ ତିଆରି କରିକି ଖାଉ। ନାନୀଙ୍କର ସ୍ପେଶାଲ୍ ଡିମାଣ୍ଡ କିଛି। ସକାଳେ ଦେଖନ୍ତୁ ନାନୀ ଖାଇବେ ବୋଲି ଚକୁଳି, ଛଚିନ୍ଦ୍ରା ଆଳୁ ଭଜା। ତାପରେ ମୁଁ ଶୁଖୁଆ ପୋଡ଼ି ନେବି, ଶୁଖୁଆ, ବିଲାତି, ପୋଡ଼ି ନେବି। ତାପରେ ତାକୁ ଚକଟା ଚକଟି କରିକି ଗୋଟେ ପାଗ ପ୍ରସ୍ତୁତି ହେବ। କାହିଁକିନା ନାନୀଙ୍କର ମନ ଥିଲା ଟିକେ ପଖାଳ ଖାଇବେ, ତାଙ୍କ ପାଇଁ ଅଳ୍ପ ପଖାଳ ରଖିଛି। ଏମିତି କିଛି ତାଙ୍କ ଏପଟେ ଚକୁଳି ପ୍ରସ୍ତୁତି ମୁଁ କରିଦେଉଛି। ଚକୁଳି ଦେଖନ୍ତୁ। ତାପରେ ଯେହେତୁ ଆମ ଘରକୁ କୁଣିଆ ଆସିଛନ୍ତି, ତାଙ୍କ ମନ ପସନ୍ଦର ଆଇଟମ୍ ଟିକେ ମୁଁ ତିଆରି କରିଦିଏ। ତାପରେ ଏପଟେ ଦେଖନ୍ତୁ, ଚକୁଳି ଅଲରେଡ଼ି ରେଡ଼ି ହେଇଯାଉଛି। ଏମିତି କିଛି ବ୍ରେକଫାଷ୍ଟ ଖାଇବା ପାଇଁ ମୁଁ ତିଆରି କରିନେଉଛି। ତାପରେ ଲଞ୍ଚରେ ଆମର ଚିକେନ୍ ହେବ। ଚିକେନ୍, ଭାତ, ସାଲାଡ଼। ଆଉ କିଛି ଲଞ୍ଚରେ ଅଧିକା କିଛି ପ୍ରସ୍ତୁତି ହେବ ନାହିଁ, କାହିଁକିନା ନାନୀଙ୍କର ଚିକେନ୍ ହେଲେ ସେ ଆଉ କିଛି ଖୋଜନ୍ତିନି। ଏମିତି କିଛି ଦେଖନ୍ତୁ, ଘରକୁ କେହି କୁଣିଆ ଆସିଲେ ନା ବହୁତ ହି ଭଲ ଲାଗେ, ଖୁସି ଲାଗେ। ସବୁବେଳେ ତ ଆମକୁ ଏକା ଏକା କାଟିବାକୁ ପଡ଼ୁଛି। କିଏ କେତେବେଳେ ଟିକେ ଆଇଲେ କଥାବାର୍ତ୍ତା ଗପସପ ଟିକେ ହେଲେ ବହୁତ ହି ଭଲ ଲାଗେ। ଏମିତି କିଛି ସମସ୍ତେ, ମୋତେ ତ ସ୍ପେଶାଲି ଘରକୁ ସମସ୍ତେ ଆସିଲେ ମିଳିମିଶି ଖାଇବାକୁ ବହୁତ ହି ଭଲ ଲାଗେ। ଦେଖନ୍ତୁ, ମୁଁ ଟିକେ କଷି ଆମ୍ବୁଲ, ତାପରେ କଞ୍ଚା ଲଙ୍କା, ଆଳୁ, ଶୁଖୁଆ, ବିଲାତି ଏମିତି କିଛି ଦଳାଦଳି ଟିକେ କରିଦେଇଛି। ହଜବେଣ୍ଡ କେମିତି କ'ଣ ଖାଉଛନ୍ତି ଦେଖନ୍ତୁ, ଏନ୍ଜୟ କରିକି। ଶୁଖୁଆ ହେଲେ ତାଙ୍କର ପୁରା ମାନେ ଖାଇବାଟା ଜମିଯାଏ। ତାପରେ ଏପଟେ ଭୁଜା, ମାନେ ମୁଢ଼ି, ଆମ ବାଲେଶ୍ୱରିଆ ମୁଢ଼ି, ହଁ, ମୁଢ଼ି ସହିତ ସେ ଖାଉଛନ୍ତି। ତାପରେ ଏପଟେ ଦେଖନ୍ତୁ ନାନୀଙ୍କର ପଖାଳ, ପଖାଳ ସହିତ ଟିକେ ଭଜା। ନାନୀଙ୍କର ମୁଁ ଦେଖାଉ ନାହିଁ, ଦେଖନ୍ତୁ ଅଳ୍ପ ସ୍ୱଳ୍ପ ଦେଖେଇଛି। ତାପରେ ବୋଉ ବି ଏପଟେ ମୁଢ଼ି ଖାଉଛନ୍ତି, ମୁଁ ବି ଟିକେ ମୁଢ଼ି ଖାଇଦେଉଛି। ନାନୀ ଟିକେ ଲାଜ କରୁଛନ୍ତି। ଏମିତି କିଛି ଖୁସି ମନରେ ବସିକି ଏନ୍ଜୟ କରିକି ଆମେ ଖାଇଲୁ। ଏମିତି କିଛି ଦିନଟି ଆମର ଭଲରେ ଭଲରେ କଟିଲା। ଆପଣମାନଙ୍କର କେମିତି କଟିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ୟା ଭିତରେ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ନୂଆ କରି ଆସିଥିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ଫୁଲ୍ ଭିଡ଼ିଓଟାକୁ ୱାଚ୍ କରିବେ, ଜମାରୁ ବି ସ୍କିପ୍ କରିବେନି। ଆପଣମାନଙ୍କ ଲାଗି ମୁଁ ବହୁତ ମେହନତ କରିକି ଭିଡ଼ିଓ ଗୁଡ଼ାକ ପ୍ରସ୍ତୁତି କରିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆପଣମାନଙ୍କୁ କେଉଁ ଆଇଟମ୍ ଯଦି ଭଲ ଲାଗେ, ମୋତେ କମେଣ୍ଟ କଲେ ମୁଁ ଆଉ ଥରେ ସେ ଆଇଟମ୍ ଆପଣମାନଙ୍କ ଲାଗି ନେଇ ଆସିବି। ଆଉ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଖାଇବାରେ ଏନ୍ଜୟ କରୁଛୁ। ଆପଣମାନେ ବି ଏମିତି ଖାଆନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ।